ସ୍ମୃତିରେ ଶଶଧର। ଆଜି ବି ମନେ ପଡୁଛି ସେହି ଅତୀତର କଥା। ତୁମ ବିନା ଖାଁ ଖାଁ ଲାଗୁଛି ଏ ଗାଁଟା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ପୃଥିବୀ ପୃଷ୍ଠରେ ମୃତ୍ୟୁ ଅନିବାର୍ଯ୍ୟ। ତାଙ୍କର ସୁକର୍ମ ତାଙ୍କୁ ମଣିଷଙ୍କ ହୃଦୟରେ ଜୀବିତ କରି ରଖେ। ଜୀବନ ଯେତେବେଳେ ମୂଲ୍ୟବୋଧ ଭିତ୍ତିକ ହୁଏ, ମଣିଷ ସେତେବେଳେ ସମାଜପ୍ରତି ଆଡ଼କୁ ଅଗ୍ରସର ହୁଏ। ଏଡ଼ତାଳ ଅଞ୍ଚଳର ସେ ଥିଲେ ଜଣେ ସରଳ ହୃଦୟ, ପର ଉପକାରୀ, ଦରଦୀ ମଣିଷଟିଏ। ଯାଦବ ସମାଜ ଲୋକଙ୍କ ସହିତ ସର୍ବଦା ନିଜକୁ ନିୟୋଜିତ କରିଥିବା ବେହେରା ପରିବାର ମଧ୍ୟରୁ ସ୍ୱର୍ଗତ ଶଶଧର ବେହେରା ହେଉଛନ୍ତି ଅନ୍ୟତମ ସାରଥୀ। ତାଙ୍କ ଭଳି ଜଣେ ଏକାଧାରରେ ରାଜନୀତିଜ୍ଞ, କୃଷକ ଏବଂ ପର ଉପକାରୀ ପ୍ରତିଭାଧାରୀ ବ୍ୟକ୍ତିମାନେ ଯୁଗଭୂମିର ବାର୍ତ୍ତା ବହନ କରିବାରେ ସକ୍ଷମ ହୋଇଥାନ୍ତି। ତାଙ୍କ ଏକାଦଶ ଶ୍ରଦ୍ଧାଞ୍ଜଳି ସଭାରେ ଓଡ଼ିଶା ଯାଦବ ସମାଜର ସଭାପତି ନାରାୟଣ ଚନ୍ଦ୍ର ଡାଳୁଅ ସ୍ମୃତିଚାରଣ ସହିତ ତାଙ୍କ ସମ୍ଭାଷଣରେ ଉପସ୍ଥିତ ଥିବା ଅତିଥିଙ୍କ ଆଖି ଲୋତକପୂର୍ଣ୍ଣ ହୋଇଯାଇଥାଏ। ଅବସରରେ ବାସୁଦେବପୁର ବ୍ଲକ ଏଡ଼ତାଳ ତାଙ୍କ ବାସଭବନରେ ଶଶଧର ବେହେରାଙ୍କ ଏକାଦଶ କ୍ରିୟାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା କଳା ସଂସ୍କୃତିର ଉପସଭାପତି ଅଭିମନ୍ୟୁ ପଲାଇ, ଏଡ଼ତାଳ ସରପଞ୍ଚ ପ୍ରତିନିଧି ଅମରେନ୍ଦ୍ର ପଲାଇ, ସୁଗ ପୂର୍ବତନ ସରପଞ୍ଚ ରାଜାକୁମାର ନାୟକ, ସମିତି ସଭ୍ୟ ପ୍ରତିନିଧି ବିମଲ କିଶୋର ପଲାଇ ଯୋଗଦେଇ ଶଶଧର ବେହେରାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମରିଗଲେ ସ୍ପନ୍ଦନ ରହେ ନାହିଁ, ପରିଚୟ ରହେ। ସେହି ପରିଚୟ ଛାଡ଼ିଦେଇ ଯାଇଛି। ଯଥାର୍ଥରେ ସେ ହେଉଛନ୍ତି ଏଡ଼ତାଳ ଗ୍ରାମର ସୁନାମଧନ୍ୟ କୃଷକ ଏବଂ ରାଜନୀତିଜ୍ଞ ବୋଲି ମତବ୍ୟକ୍ତ କରିଥିଲେ। ରାୟଗଡ଼ା ସ୍କୁଲର ଶିକ୍ଷକ ଦୁଃଖୀଶ୍ୟାମ ବେହେରା ଶ୍ରଦ୍ଧାଞ୍ଜଳି ସହିତ ସତ୍ୟ ଅନିବାର୍ଯ୍ୟ, କିନ୍ତୁ ତାଙ୍କର କର୍ମ, ସମାଜସେବା ତାଙ୍କୁ ଜନମାନସରେ ଜୀବିତ କରି ରଖେ ବୋଲି ମତବ୍ୟକ୍ତ କରିଥିଲେ। ଏଡ଼ତାଳ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଝୁରୁଛନ୍ତି। ଜୀବନକୁ ଅର୍ଥପୂର୍ଣ୍ଣ କରି ଜୀଇବାର କଳା ଶଶଧର ବେହେରା ସର୍ବଦା ସ୍ମରଣୀୟ କରି ରଖିବ ବୋଲି କହିଥିଲେ। ସ୍ୱର୍ଗତ ବେହେରାଙ୍କ ଏକାଦଶ କ୍ରିୟା ଉତ୍ସବରେ ଆଖପାଖ ତିନିଗୋଟି ପଞ୍ଚାୟତରୁ ଆସିଥିବା ମାନ୍ୟଗଣ ବ୍ୟକ୍ତି ଉପସ୍ଥିତ ଥିଲେ। ଶଶଧର ବେହେରାଙ୍କ ଦୁଇ ପୁତ୍ର ମଧୁସୂଦନ ବେହେରା, ଅନିରୁଦ୍ଧ ବେହେରା, ପୁତ୍ରବଧୂ ବିଷ୍ଣୁପ୍ରିୟା ବେହେରା, ଅହଲ୍ୟା ବେହେରା ଏବଂ ଶଶଧରଙ୍କ ନାତି ଅମିତ କୁମାର ବେହେରା, ଅସିତ କୁମାର ବେହେରା, ଜ୍ଞାନରଞ୍ଜନ ବେହେରା, ନାତୁଣୀ ଲକ୍ଷ୍ମୀପ୍ରିୟା ବେହେରାଙ୍କ ପ୍ରତି ଅଜସ୍ର ଆଶୀର୍ବାଦ ଅଜାଡ଼ି ଦେଇଥିଲେ ପଡ଼ିଥିଲା। ଶ୍ରଦ୍ଧାଞ୍ଜଳି ସଭାକୁ ଆସିଥିବା ଅତିଥିମାନଙ୍କ ପାଇଁ ବେହେରା ପରିବାର ତରଫରୁ ଭୁରି ଭୋଜନ ବ୍ୟବସ୍ଥା କରାଯାଇଥିଲା।
ନାରାୟଣ ଡାଳୁଆ, ରାଜ୍ୟ ସମ୍ପାଦକ, ଅଲ ଓଡ଼ିଶା ଗୋପାଳ ସମାଜ। ମାନବ ଜୀବନ ନୁହଁ କେବଳ ବର୍ଷ, ମାସ, ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସ୍ୱର୍ଗତ ଶଶଧର ବେହେରାଙ୍କର ଏକାଦଶରେ ଅଲ ଓଡ଼ିଶା ଗୋପାଳ ସମାଜର ରାଜ୍ୟ କମିଟି ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଜୀବନ ଦର୍ଶନ ଜାତି ସମାଜ ପ୍ରତି, ଗୋପାଳ ସମାଜ ପ୍ରତି ଉତ୍ସର୍ଗୀକୃତ ଥିଲା। ଜାତିକି ସେ ଜାତି କର୍ମରେ, ଜାତି ଭାଇଙ୍କର ସେବାରେ ନିଜକୁ ସବୁବେଳେ ଉତ୍ସର୍ଗୀକୃତ କରିଥିଲେ।
ମୁଁ ଶ୍ରୀ ଦୁଃଖୀଶ୍ୟାମ ବେହେରା, ସ୍ୱର୍ଗତ ଶଶଧର ବେହେରାଙ୍କର ବଡ଼ ଭାଇଙ୍କର ପୁଅ ପୁତୁରା। ଆମର ଗୋଟେ ବାପା, ଦାଦା, ଚାରି ଭାଇ, ଗୋଟେ ଜଏଣ୍ଟ ପରିବାର ଥିଲୁ। ଏ ପରିବାରର ବହୁ ସୁଖ ଦୁଃଖରେ ସେ ସାଥୀ ଥିଲେ। ଗୋପାଳ ସମାଜ ପାଇଁ ତାଙ୍କର ବହୁତ ଭୂମିକା। ଅଲଗା ଜାତି ସହିତ ସେମାନେ ସଂଗ୍ରାମ କରି ଆସିଛନ୍ତି ଜୀବନ ସାରା ଏବଂ ତାଙ୍କର ଗୋଟେ ବଡ଼ ଅବଦାନ, ସିଏ ଏଠି ଯୋଉ ନିକଟରେ ଯୋଉ ଶିବ ମନ୍ଦିର ଗୋଟେ ଅଛି, ତାଙ୍କର ଉଦ୍ୟମରେ ସେ ଶିବ ମନ୍ଦିରଟା ସେ ପ୍ରତିଷ୍ଠା କରିଥିଲେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ସେ ମନ୍ଦିରର ସେ ଯୋଉ ରକ୍ଷଣାବେକ୍ଷଣ, ପୂଜା ସବୁ ନିଜେ ତତ୍ତ୍ୱାବଧାନରେ କରୁଥିଲେ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।